ମହାସଂଘ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ସୁପ୍ରିମକୋର୍ଟ ତମେ ଦେଇଥିବା ରାୟକୁ ପ୍ରତ୍ୟାହୃତ କର।
ଆଜ୍ଞା, ଏଇଟା ହେଉଛି ସକାଳ 6ରୁ ସନ୍ଧ୍ୟା 6 ଯାଏଁ ବନ୍ଦ ପାଳନ ହେବ ଏବଂ ଶାନ୍ତିପୂର୍ଣ୍ଣ ଭାବରେ ବନ୍ଦ ହେବ। ଏବଂ ଏଇ ଯେଉଁ ଆମର ଜନଜାତି ଆଉ ଜାତି ST SC ମହାସଂଘ ତରଫରୁ କରିବାର କାରଣ ହେଲା, ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ ଆମକୁ ଏକତ୍ରିତ କରିବା ବଦଳରେ ଆମକୁ ବିଭାଜିତ କରିବାର ପ୍ରରୋଚନା ଯେଉଁ ଚାଲିଛି, ମୁଁ ଅନୁରୋଧ କରିବି ସର୍ବୋଚ୍ଚ ନ୍ୟାୟାଳୟଙ୍କୁ, ଏ ପ୍ରକାର ପ୍ରରୋଚନା କାହା ପ୍ରରୋଚନାରେ ହେଉଛି? ଏଇଟା ମୋର ଭାଇ ଜଣେ ଯେଉଁ କହୁଥିଲେ ଯେ ଏଇଟା ଆମର ସମ୍ବିଧାନ ସଂଶୋଧନଟା ପାର୍ଲାମେଣ୍ଟରେ ହେଇକରି ସେଇଟା ରାଷ୍ଟ୍ରପତିଙ୍କର ଅନୁମୋଦନରେ ହେବା କଥା, କିନ୍ତୁ ଏଇଟା ବ୍ୟାକ୍ଡୋର୍ ପଲିସି କରି ଆମକୁ ସର୍ବୋଚ୍ଚ ନ୍ୟାୟାଳୟ ଦ୍ୱାରା ପ୍ରହାର କରାଯାଉଛି। ତେଣୁକରି ଯଦି ଆଗାମୀ ଦିନରେ ଏପରି ହୁଏ, ଆହୁରି ତୀବ୍ରତର କରାଯିବ।
ଆଜି ବନ୍ଦ ପାଳନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଗତ ଅଗଷ୍ଟ 1 ତାରିଖ ଦିନ ସୁପ୍ରିମକୋର୍ଟ ଏକ ସଂରକ୍ଷଣ ଉପରେ ରାୟ ଦେଇଛନ୍ତି ବା ଓଡ଼ିଶା ସରକାରକୁ ନିର୍ଦ୍ଦେଶ ଦେଇଛନ୍ତି, ସରକାର ଚାହିଁଲେ ରିଜର୍ଭେସନ୍ ଉପରେ ରିଜର୍ଭେସନ୍ ଦେଇପାରିବ, ଯାହାକି ସମ୍ବିଧାନର 341 ଅନୁସୂଚିତ ଜାତି, 342 ଅନୁସୂଚିତ ଜନଜାତି ଧାରାର ଉଲ୍ଲଂଘନ ହେଉଛି। ତେଣୁକରି ଆଜି ସମଗ୍ର ଭାରତବର୍ଷ SC ST ମହାସଂଘ ତରଫରୁ ବନ୍ଦ ଡାକରା ଦିଆଯାଇଛି। ଏହି ବନ୍ଦ ଡାକରା ସକାଳ 6 ଘଣ୍ଟାରୁ ସନ୍ଧ୍ୟା 6 ଘଣ୍ଟା ପର୍ଯ୍ୟନ୍ତ ଡାକରା ଦିଆଯାଇଛି। ଆଦିବାସୀମାନଙ୍କୁ, ଯେତିକି ସଂଖ୍ୟାରେ ଆଦିବାସୀ ଅଛନ୍ତି, ସେମାନଙ୍କୁ ଆଜି ପର୍ଯ୍ୟନ୍ତ ଚାକିରି କ୍ଷେତ୍ରରେ ହେଉ, ରାଜନୀତି କ୍ଷେତ୍ରରେ ହେଉ କି ଯେକୌଣସି କ୍ଷେତ୍ରରେ ସଂରକ୍ଷଣ ମିଳିନାହିଁ। ତାପରେ ସରକାର ବିଚାର ନ କରି କି ସୁପ୍ରିମକୋର୍ଟ ରାଷ୍ଟ୍ରପତି କିମ୍ବା ପାର୍ଲାମେଣ୍ଟର ଅନୁମୋଦନ ନ କରି ଏଭଳିଆ ରାୟ ଦେବାକୁ ଆମେ ଆଦିବାସୀ ସମାଜ ଦୃଢ଼ ନିନ୍ଦା କରୁଛୁ। ହଁ ଆଜ୍ଞା, ଶାନ୍ତିପୂର୍ଣ୍ଣ ଭାବେ ଆମେ ରାସ୍ତାରୋକ କରୁଛୁ ସକାଳ 6ରୁ ସନ୍ଧ୍ୟା 6।